ନମସ୍କାର ଭାଇମାନେ, ସମସ୍ତଙ୍କୁ ସ୍ୱାଗତ ହୋମଗାର୍ଡ ଗୋଟେ ଅପଡେଟ୍ ଭିଡ଼ିଓକୁ। ତ ଭାଇମାନେ ଦେଖନ୍ତୁ, ଆମେ ଗତକାଲି ଭିଡ଼ିଓ ବନେଇଥିଲା, ଯେଉଁଟାକି ଆମର ହୋମଗାର୍ଡ କମାଣ୍ଡାଣ୍ଟକୁ ଟେଗ୍ କରିକି ସେ ଭିଡ଼ିଓ ଛଡ଼ା ହେଇଥିଲା ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବାବଦରେ। ଯେଉଁ ରେଜଲ୍ଟ ଆସୁନଥିଲା, ସେଇଟା ଆମେ ଟେଗ୍ କରିକି ତାଙ୍କୁ ଭିଡ଼ିଓ ବନେଇକି ଛଡ଼ା ଯାଇଥିଲା ଏବଂ କିଛି ଭାଇ କମେଣ୍ଟ ବି କରିଥିଲେ କଳାହାଣ୍ଡିର କି ରେଜଲ୍ଟ ଆସୁନାହିଁ ବୋଲିକି ସେ ଭିଡ଼ିଓ କମେଣ୍ଟରେ। ତ ଦେଖନ୍ତୁ, ତାର କିଛି ଘଣ୍ଟା ପରେ ଆମର କଳାହାଣ୍ଡିର ରେଜଲ୍ଟ ଆସିଯାଇଛି, ଯେଉଁଟା ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ତାଙ୍କର ନୋଟିସ୍ ଆସିଯାଇଛି, ଯେଉଁମାନେ ସିଲେକ୍ସନ୍ ହେଇଛି 107 ଜଣଙ୍କର, ତାଙ୍କର ରେଜଲ୍ଟ ବାହାରି ଯାଇଛି। ତ ଚାଲନ୍ତୁ ଟିକେ ନୋଟିସ୍ ପଢ଼ିବା କ'ଣ କ'ଣ ଆସିଛି କଳାହାଣ୍ଡି ରେଜଲ୍ଟ, ହୋମଗାର୍ଡ ରେଜଲ୍ଟରେ। Declaration of final result of home guard Kalahandi. ଆପଣଙ୍କର ଦେଖନ୍ତୁ, କାଲି ଏଇଟା ରାତିରେ ବୋଧେ ନୋଟିସ୍ ବାହାର କରିକି ରେଜଲ୍ଟ ଡିକ୍ଲେୟାର କରିଛନ୍ତି। ତ ଲେଟର୍ ନମ୍ବର ଅଛି 312। In compliance with the directions of the Commandant General Home Guard, Odisha, Cuttack, as per letter number 644 2025 3656 dated 5/9/2050, following 107 ମାନେ 107 candidates from various police station Kalahandi district have been provisionally selected for appointment to the post of Home Guard in the Kalahandi District Home Guard Organization. ତ ତାଙ୍କର ଯେଉଁ 107 ଜଣଙ୍କର ସିଲେକ୍ସନ୍ କରାଯାଇଛି ଏବଂ ତାହାଙ୍କୁ ଆପଏଣ୍ଟମେଣ୍ଟ ବର୍ତ୍ତମାନ କରାଯିବ। ତ ସେଇଟା ଆପଣଙ୍କର କମାଣ୍ଡାଣ୍ଟ ଜେନେରାଲଙ୍କ ପାଖରୁ ଆମର ଆପ୍ରୁଭାଲ୍ ମିଳିଲା ପରେ ସେମାନେ ଡିକ୍ଲେୟାର ଏଇଟା କରିଛନ୍ତି। ତ ଭାଇମାନେ, ଆପଣ ଦେଖିଲେ ଏଇଟା ତାଙ୍କର ଯେଉଁ 3 ଇୟର୍ ପାଇଁ ଯେଉଁ ଆକ୍ଟ ଅଛି ଆମର 1916(1) ହିସାବରେ ତାଙ୍କୁ କଣ୍ଟ୍ରାକ୍ଚୁଆଲି ନିଆଯିବ, Rule 8 of the Odisha Home Guard Rules 1962, ସେଇ ହିସାବରେ ଆପଣଙ୍କର ତାଙ୍କୁ 3 ଇୟର୍ ପାଇଁ କଣ୍ଟ୍ରାକ୍ଟ ଦିଆଯିବ। ତ ଯେଉଁମାନେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି, ସେମାନେ ଦୟାପୂର୍ବକ ଯାଇକି ଆପଣମାନେ ଆପଣଙ୍କର ଲିଷ୍ଟ ଦେଖିଦିଅନ୍ତୁ, ଯେଉଁଠି ଆପଣଙ୍କର ଅଫିସିଆଲ୍ ସାଇଟ୍ରେ କିମ୍ବା ଯେଉଁ ଆପଣଙ୍କର ହୋମଗାର୍ଡ଼ ଅଫିସିଆଲ୍ ସାଇଟ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ସାଇଟ୍ରେ ସେଇଟା ଆଭେଲେବଲ୍ ଅଛି। ତ ବର୍ତ୍ତମାନ ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଭେରିଫିକେସନ୍ କରାଯିବ, ଯେଉଁଟା ଆପଣଙ୍କର ପୋଲିସ ଷ୍ଟେସନ୍ ମାନଙ୍କରେ ବିଭିନ୍ନ ପ୍ରକାର ଆପଣଙ୍କ ନାଁ କେସ୍ ଫେସ୍ ଅଛି କି ନାହିଁ, କିଛି ଫୌଜଦାରୀ ମାମଲା ଅଛି, ସେସବୁ ବର୍ତ୍ତମାନ ଯାଞ୍ଚ କରାଯିବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପୁଣି ଥରେ ହେବ। ଯେଉଁ ଯେଉଁ ଡକୁମେଣ୍ଟ ଦେଇଥିଲେ ସେସବୁର ଭେରିଫିକେସନ୍ ଏବଂ ଆପଣଙ୍କ ପୁଣି ଥରେ ମେଡ଼ିକାଲ ଆପଣଙ୍କର ଏକ୍ଜାମିନେସନ୍ ହେବ। ତାପରେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ମିଳିଯିବ। Only those candidates who successfully clear all verification and the medical test will be formally enrolled as Home Guard in the Kalahandi District Home Guards Organization. ତ ଆପଣମାନଙ୍କର ଯେଉଁ ଡକୁମେଣ୍ଟସ୍ ଭେରିଫିକେସନ୍ ଆପଣ କ୍ଲିୟର କରିବେ ଏବଂ ମେଡ଼ିକାଲ କ୍ଲିୟର କଲା ପରେ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କର ଅଛନ୍ତି କିମ୍ବା କୌଣସି ମେଡ଼ିକାଲ ଅଫିସର ଅଛନ୍ତି ଗଭର୍ଣ୍ଣମେଣ୍ଟ ବାଲା, ତାଙ୍କର ଠାରୁ ଆପଣ ଅଥରାଇଜଡ଼ ହେଇକି ଯେଉଁ ଅଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କର ଗୋଟିଏ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଆପ୍ରୁଭାଲ୍ ଆଣିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ହେଇଯିବ। All selected candidate are advised to report Superintendent of Police Kalahandi on date 9/9/2025 by 10 AM. ତ ସମସ୍ତଙ୍କୁ 9 ତାରିଖ ସେଠି ଆଜି ପହଞ୍ଚିବାକୁ ପଡ଼ିବ କହିଛନ୍ତି ସେମାନେ। ଦେଖନ୍ତୁ, ଏଇଟା ଟିକେ ବହୁତ ଶୀଘ୍ର ହେଇଗଲା। କାଲି ଦେଖନ୍ତୁ ରେଜଲ୍ଟ ବାହାର କରିଛନ୍ତି ଏମାନେ, ଆଉ 9 ତାରିଖ ପିଲାମାନଙ୍କୁ ଡାକିଛନ୍ତି। ତ କେଉଁ ପିଲା କେଉଁଠି ଥିବ, ସେଇଟା ଟିକେ ତାକୁ ଅସୁବିଧା ହେବ। କେଉଁ ପିଲାମାନେ ବାହାରେ ଥିବେ, ଏକ୍ଜାମ୍ ଦେଇଥିବେ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ରେ ଥିବେ। ଦେଖନ୍ତୁ, ଏକ୍ଜାମ୍ ବାହାରିବାଟା ତାଙ୍କୁ ଲାଗିଲା ଦେଢ଼ ମାସ, 2 ମାସ ଲାଗିଲା, କିନ୍ତୁ ପିଲାମାନଙ୍କୁ ଡାକୁଛନ୍ତି ସଡ଼ନଲି। କିଛି କାମ ପାଇଁ ମାନେ ସଡ଼ନଲି ଡାକନ୍ତି। ଯଦି କେଉଁ ପିଲା ବାହାରେ କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ କିମ୍ବା କୌଣସି ଏକ୍ଜାମ୍ ପାଇଁ ଯାଇଛି, ତ ତାକୁ ନିଶ୍ଚିତ ଭାବେ ଅସୁବିଧା ହେଇଯିବ। ତ ଆଜି ସେମାନେ ଡାକି ଦେଇଛନ୍ତି 9/9/2025ରେ 10 ବଜେ ତାଙ୍କୁ ଡାକି ଦେଇଛନ୍ତି। ବୋଧେ କାଲି ରାତିରେ ସମସ୍ତଙ୍କୁ ଫୋନ୍ ଆସିଥିବ ଆଉ ଆଜି ସମସ୍ତେ ପହଞ୍ଚିବେ ସେଠି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା କିଛି ଜଣଙ୍କର ଆମର ରହିଛି ଯେଉଁ ସିଲେକ୍ସନ୍ ଲିଷ୍ଟ ରୋଲ୍ ନମ୍ବର ହିସାବରେ, ରୋଲ୍ ନମ୍ବର ହିସାବରେ ନାହିଁ, ଲେକିନ୍ ର୍ୟାଙ୍କ ହିସାବରେ ରହିଛି ଏଇଟା। ଏଇଟା ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ନେଇଛନ୍ତି ତାଙ୍କର ନାଁ କିଛି ଅଛି ଏଥିରେ। ପାଖାପାଖି 70 ଜଣଙ୍କ ନାଁ ରହିଛି। ସରି, ଆମର ଟୋଟାଲ୍ ଏଇଟା ଯେଉଁ ରହିଛି। ଆଉ ଆପଣଙ୍କର ଏଠି ସିରିଏଲ୍ ନମ୍ବର, ହଁ, ସିରିଏଲ୍ ନମ୍ବର ଅଛି 70। ସମସ୍ତ ପାଖକୁ ନିଶ୍ଚିତ ଭାବରେ ତାଙ୍କର ଫୋନ୍ ଆସିଯାଇଥିବ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସମସ୍ତେ ଯାଇକି ଆଜି ରିପୋର୍ଟିଂ କରିବେ। ବାକି ରହିଲା ଆମର ବରଗଡ଼ ରେଜଲ୍ଟ। ବରଗଡ଼ ପିଲାମାନଙ୍କୁ ଟିକେ ଫୋନ୍ ଫାନ୍ କରିବାକୁ ପଡ଼ିବ, ନହେଲେ ଯାଇକି ଭେଟ ହେବାକୁ ପଡ଼ିବ ସେଠି, ନହେଲେ ଆପଣଙ୍କ ରେଜଲ୍ଟ ଏମିତି ଡିଲେ ହେଉଥିବ। ଦେଖନ୍ତୁ, କାଲି ଗୋଟିଏ ଭିଡ଼ିଓ ଆମେ ଛାଡ଼ିଥିଲେ, ବରଗଡ଼ SP, କଳାହାଣ୍ଡି SP ଏବଂ ଯେଉଁ ଆମର ଅଛନ୍ତି ହୋମଗାର୍ଡ଼ ହେଡ଼କ୍ୱାର୍ଟରକୁ ଟେଗ୍ କରାହେଇଥିଲା ଭିଡ଼ିଓରେ।
ତ ସେଥିରେ ପରିଣାମ ଆଜି ଦେଖିପାରୁଥିବେ। ତ ସୋସିଆଲ ମିଡ଼ିଆର ବର୍ତ୍ତମାନ ବହୁତ ପାୱାର ରହିଛି। ଆପଣମାନଙ୍କର ସପୋର୍ଟ ସେଥିରେ ହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ସୁଫଳାଫଳ ମିଳିପାରିବ। ଦେଖନ୍ତୁ, କାଲି ଆମେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କଲା, ଆଜି ଦେଖନ୍ତୁ ହୋମଗାର୍ଡ଼ର ରାତିରେ ରେଜଲ୍ଟ ବାହାରିକି ସେମାନଙ୍କୁ ଡାକି ଦେଇଛନ୍ତି। ତ ଆପଣମାନେ ବି ଟିକେ କୋସସ୍ ହେଇକି ଯାଆନ୍ତୁ। ବରଗଡ଼ ପିଲାମାନେ ବି ସେଠି ଯାଇକି ଭେଟ ହୁଅନ୍ତୁ। ଯେଉଁମାନେ ଏତେ ପରିମାଣରେ ମେସେଜ୍ କରିଛନ୍ତି, ୱରିଡ଼ ଅଛନ୍ତି, ସେମାନେ ଯାଇକରି ଭେଟ ହୁଅନ୍ତୁ ଏବଂ ସମସ୍ତେ ଯାଇକି କୁହନ୍ତୁ, ଆପଣଙ୍କର ରେଜଲ୍ଟ ଆଜିକାଲି ଭିତରେ ନିଶ୍ଚିତ ଭାବରେ ବାହାରିଯିବ। ଧନ୍ୟବାଦ।